सिस्टम फाड़ देंगे।
Hello, hi, welcome and welcome back to our vlogs channel. So, ମାନେ ମୁଁ କ'ଣ ମାନେ ବହୁତ ଦେଖନ୍ତୁ, ମେହେନ୍ଦି କରିଛି ନା, ଭଲ ଅଛି। ଏଇଟା ମୁଁ ନିଜେ କରିଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ବହୁତ ହି ଜ୍ୟାଦା ଏନ୍ଜୟ କରୁଥିବେ ଶୀତକୁ। ତ ମୁଁ ଏବେ ଆକ୍ଚୁଆଲି 2-3 ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ମାନେ 2-3 ଦିନ ଏତେ ଲଗାତାର ବିଜି ଥିଲୁ, ମାନେ ଲଗାତାର ପୁରା ଇଏ ଥିଲା, ତ କିଛି କିଛିଟା କ୍ଲିପ୍ ନେଇଛି, ଏମିତି କିଛି ପୁରା ପ୍ରପରଲି ଭିଡ଼ିଓ ମୁଁ ସୁଟ୍ କରି
ଏଇଟା ମା ଝିଅ ପୁରା ୱେଡ଼ିଂ ଡେରେ ରେଡ଼ି ହେଇକି ଯାଉଥିଲୁ, ଯେହେତୁ ପୂର୍ବ ଦିନ ମାନେ ହଳଦୀ ଆଉ ମେହେନ୍ଦି ସରିଥିଲା। ଦେଖନ୍ତୁ, ଆମେ ଯାଇକି ପହଞ୍ଚିଲା ବେଳକୁ ଆଣ୍ଟି ବି ରେଡ଼ି ହେଇଯାଇଥିଲେ। ତ ଏତେ ସୁନ୍ଦର ଶାଢ଼ୀ ପିନ୍ଧିକି ଦେଖିବି ବହୁତ ଭଲ ଲାଗୁଛି। ଆଉ ପଛରେ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି ନା, ସେ ଦୁଇ ଜଣ ହେଉଛନ୍ତି ମୋର ଭଉଣୀମାନେ। ତାଙ୍କ କଥା ଆଉ କୁହନ୍ତୁନି, କମ୍ ଷ୍ଟାଇଲ୍ ନାହିଁ। ତ ଆମେମାନେ ଚାଲିଲୁ ଯେଉଁଠି ଆମର ହୋଟେଲ ନିଆହେଇଥିଲା, ସେଇଠି ମ୍ୟାରେଜ୍ ବି କମ୍ପ୍ଲିଟ୍ ହେବାକୁ ଯାଉଥିଲା, ଯେଉଁଟାକି ନେଟ୍ ଅଙ୍କଲ୍ ଉଠାଉଥିଲେ। ସୋ ବହୁତ ହି ଜ୍ୟାଦା ଖୁସି ଲାଗିଲା କି ଫାଇନାଲି ଆମର ମାନେ ଆଣ୍ଟିଙ୍କର ମ୍ୟାରେଜ୍ ବି ସରିଗଲା। ଆଉ ତାପରେ ଆମର ଯେଉଁ ଅଙ୍କଲଙ୍କର ରିଲେଟିଭ୍ ଆସିଥିଲେ ତାଙ୍କୁ ମାନେ ସାଥ ଦେବା ପାଇଁ, ତ ସେମାନଙ୍କୁ ଆମର ତରଫରୁ ଗୋଟେ ଗୀତ ଗାଇବା ପାଇଁ କୁହାଯାଇଥିଲା। ତାଙ୍କର ଓନ୍ ଗୀତ ସେ ଗାଉଥିଲେ, ଦେଖନ୍ତୁ, ଓନ୍ ଲାଙ୍ଗୁଏଜ୍ ସଙ୍ଗ। ଆଉ ବହୁତ ହି ଜ୍ୟାଦା ହୁଏତ ଆମେ ବୁଝିପାରିଲୁନି, ବଟ୍ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ତ ଯିଏ ବି ଯେଉଁ ଲାଙ୍ଗୁଏଜରେ ପ୍ରଶଂସା କରିପାରିବ, ପ୍ରଭୁ ମାନେ ହୃଦୟରେ ତାଙ୍କର ପ୍ରଶଂସା ଯିଏ କରୁଥିବ ତାଙ୍କୁ ହିଁ ଆକ୍ସେପ୍ଟ କରନ୍ତି। ତ ଏଇଠି ମୁଁ ତାଙ୍କର ଭିଡ଼ିଓ ବି ରେକର୍ଡ଼ିଂ କରୁଥିଲି। ଆଉ ଦେଖନ୍ତୁ, ଏଇଠି ଆମର ବି ଗେଷ୍ଟ ଥିଲେ ଲେଫ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ ବି ବଏଜ୍ ତରଫରୁ ଗେଷ୍ଟ ଥିଲେ। ତ ସେମାନଙ୍କର ଏତେ ମାନେ ୟୁନିଟି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ପୁରା ଏକଜୁଟ ହେଇକିନା ସମସ୍ତେ ଗୀତ ଗାଉଥିଲେ, ତାଙ୍କୁ କାହାକୁ ଏମିତି ଲାଜ ନାହିଁ, କିଛି ନାହିଁ। ସୋ ପ୍ରଭୁଙ୍କର ହିଁ ଗୌରବ ହଉ, ପ୍ରଶଂସା ହଉ। ସେମିତି ସ୍ପେଶାଲ୍ ଭିଡ଼ିଓ ସୁଟ୍ ବଗେରା କିଛି କରିପାରିଲିନି, ବଟ୍ ହଁ, ଆନ୍ୟା ଆଉ ମୁଁ ସେମ୍ ସେମ୍ ଡ୍ରେସ୍ ପିନ୍ଧିଥିଲୁ। ଆମେ ସମସ୍ତେ କେରଳୀ ଲୁକ୍ରେ ଥିଲୁ, ମାନେ କେରଳିଆନ୍ ଶାଢ଼ୀ ପିନ୍ଧିଥିଲୁ। ଦେଖନ୍ତୁ, ଏଇଠି ଆନ୍ୟା ଆଉ ମୁଁ ଦେଖାଉଛି। ବହୁତ କଷ୍ଟରେ ଡ୍ରେସ୍ ଖୋଜିକି ମୁଁ ଆଣିଥିଲି ଅନଲାଇନ୍ରୁ। ଆଉ କିଛି କିଛିଟା କ୍ଲିପ୍ ଏମିତି ଫଟୋଜ୍ ବଗେରା ନେଇଥିଲି, ସେସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେମିତି ସ୍ପେଶାଲ୍ ଭିଡ଼ିଓ ବି ନେବା ପାଇଁ ମାନେ ମୁଁ ପୁରା ଭୁଲିଗଲି, ସେଥିପାଇଁ ଆପଣମାନଙ୍କ ସହିତ ପୁରା ଟୋଟାଲ୍ ଭିଡ଼ିଓ ଫଟୋ ସେୟାର କରିଦେଲି, ଆପଣମାନେ ଦେଖିନିଅନ୍ତୁ।
କରିପାରିନି, କିନ୍ତୁ ଆମେ ଯେଉଁଠିକୁ ଯାଉଛୁ, ଯେଉଁ ମାନେ ବାହାରକୁ ଯାଉଛୁ, ତ ତାର ପ୍ରପର୍ ମୁଁ ଭିଡ଼ିଓ ସୁଟ୍ କରିବି। କିନ୍ତୁ ଯେଉଁ ନିଜ ଘରେ ଫଙ୍କସନ୍ ଥିଲା, ସେଥିପାଇଁ କହିକି ମୁଁ ଭିଡ଼ିଓ ସୁଟ୍ କିଛି କରିପାରିନଥିଲି, ଟିକେ ବ୍ୟସ୍ତ ରହିଯାଇଥିଲୁ। ଆଉ ଏବେ ଆନ୍ୟାକୁ ତାଙ୍କର ଅଜା ଆସିକି ନେଇକି ଗଲେ, ଅଜା ଆଉ ମାଉସୀ। ମୁଁ ଟିକେ ଛାଡ଼ିଦେଲି ଏଥିପାଇଁ, କାହିଁକିନା ମୋତେ ଟିକେ ଅଲଗା ସବୁ କାମ କରିବାକୁ ଅଛି, ପ୍ୟାକିଂ ବଗେରା ଯାହା ଅଛି ଫାଇନାଲ୍ ଖାଲି ଟିକେ ଦେଖିଦେବାର ଅଛି। ତ ଆମେ ଯେଉଁଠୁ ଯାଉଛୁ ସେଇଠି ବହୁତ ଜ୍ୟାଦା ଶୀତ ପଡ଼ୁଛି, ଆଉ ସେଥିପାଇଁ କହିକି ଆମକୁ କ'ଣ କରିବାକୁ ପଡ଼ିବ ନା, ସବୁ ୱିଣ୍ଟରର ବ୍ଲାଙ୍କେଟ୍ ବଗେରା ସବୁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ପ୍ୟାକିଂ ବଗେରା କରିବି। ତ ଆନ୍ୟା ମାମା ଥିଲେ ମୁଁ ଟିକେ ମାନେ ପ୍ରପରଲି କରିହେଉନି, ସେ ଟିକେ ଦୁଷ୍ଟାମି କରୁଛନ୍ତି। ଦୁଷ୍ଟାମି ମାନେ କ'ଣ, ତାଙ୍କର ତ ଆକ୍ଟିଭିଟିଜ୍ ସେମିତି ରହିବ, ଆଉ ବେଶୀ କିଛି କହିଲେ ବି ହେବନି। ଆଉ କ'ଣ କହିବି? ହଁ, ଆଉ ହେଉଛି କି ଆନ୍ୟା ମାମାଙ୍କୁ ଏବେ ତା ଅଜା ନେଇକି ଗଲେ, ଆଉ ଆନ୍ୟା ମାମାଙ୍କୁ ମାନେ ସେ ବି ବହୁତ ଏନ୍ଜୟ କରିଛନ୍ତି। ଆଉ ଯଦି କିଛି କିଛିଟା ଭିଡ଼ିଓ ଥିବ, ବହୁତ ଜଣ ନେଇଛନ୍ତି ଭିଡ଼ିଓ, କିନ୍ତୁ ମୁଁ ନେଇପାରିନଥିଲି। ଆଉ ମୁଁ କହୁଛି, ଆମର ଫଙ୍କସନ୍ ଥିଲା, ମୋର ଆଣ୍ଟିଙ୍କର ମ୍ୟାରେଜ୍ ଥିଲା, ତ ସେଥିପାଇଁ କହିକି ଆମେମାନେ ବ୍ୟସ୍ତ ଥିଲୁ। ଆଉ ତା ପାଇଁ ହଳଦୀ ଥିଲା, ମେହେନ୍ଦି ଥିଲା, ଆଉ ତାପରେ ୱେଡ଼ିଂ ଡେ ଥିଲା, ତାପରେ ରିସେପସନ୍ ଥିଲା। ତ ଏଇସବୁ ଯାକରେ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି। ଆଉ ଆମେ ପୁରା ହୋଲ୍ ଫ୍ୟାମିଲି ସକାଳୁ ଯାଉଥିଲୁ, ରାତିରେ ଆସୁଥିଲୁ, ପୁଣି ଆଉଥରେ ଯାଉଥିଲୁ, ପୁଣି ଆସୁଥିଲୁ। ତ ଏମିତି ହେଇକିନା ମାନେ ପୁରା ଏତେ ବ୍ୟସ୍ତ ଥିଲୁ। କିନ୍ତୁ ଆମେମାନେ ଯେହେତୁ ଏବେ ଯାଉଛୁ ମାନେ ଆଣ୍ଟିଙ୍କର ଇନଲସ୍ ଘରକୁ, ତ ଆମକୁ ଟାଇମ୍ ମିଳିଯିବ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏଇସବୁ ଯାକ କ୍ୟାପଚର୍ କରିପାରିଲିନି, କାହିଁକିନା ଏତେ ବ୍ୟସ୍ତ ରହିଲି। ଫୋନ୍ ଧରିକି ଯଦି ରହିବି ତ ଗେଷ୍ଟ ବଗେରା ମାନେ ଯାହା ବି ରିଲେଟିଭ୍ସ ବଗେରା ଆସିଥିଲେ ତ ଟାଇମ୍ ଦେଇ ହେଇନଥାନ୍ତା। ଫିର୍ ବି ଯିଏ ଯିଏ ଭିଡ଼ିଓ କରିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ଏବେ ଯାଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ତ ଦେଖିଥିଲି ମୋର ମେକଅପ୍ ଜିନିଷ କ'ଣ କ'ଣ ରଖିଛି। ହଁ, ମୁଁ ଆଉ ଗୋଟେ ଯେଉଁ କେରଳୀ ଶାଢ଼ୀ ଦେଖାଉଥିଲି, ତାର ଫଟୋ ବି ଦେଇଦେବି ସାଇଡ଼୍ରେ। ଆମେ ଟ୍ୱିନିଂ, ମାନେ ଆମର ମଦର ଡଟର୍ ଆମେ ଟ୍ୱିନିଂ କରିଥିଲୁ, ଆମେ ଦୁଇ ଜଣ ସେମ୍ ସେମ୍ ପିନ୍ଧିଥିଲୁ। ତ ଆପଣ ମୁଁ ଫଟୋ ଦେଇଦେବି, ଆପଣ ଦେଖିପାରିବେ। ଯଦି କିଛିଟା ଭିଡ଼ିଓ ବି ଥିବ, ସିଓର ଆପଣମାନଙ୍କ ସହିତ ସେୟାର କରିବି।
ଭିଡ଼ିଓ ତ ଫଟୋଗ୍ରାଫର ମାନେ ଉଠେଇଥିଲେ, ଫିର୍ ବି ତାଙ୍କଠୁ କିଛିଟା ଭିଡ଼ିଓ ଆଣିକିନା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନେକ୍ସଟ ଆମେ ଯେତେବେଳେ ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛୁ, ଆପଣମାନଙ୍କୁ ଦେଖେଇଦେବି ଭଲସେ ପ୍ରପରଲି ଭିଡ଼ିଓ କରିକି। ତ ଆମେ ଏବେ ଚାଲନ୍ତୁ ବାକି ଘର ସବୁ କାମ କରିବା। ମାନେ ଦେଖନ୍ତୁ ରୁମ୍ର ହାଲତର ଅବସ୍ଥା। ଆନ୍ୟା ମାମା ଥିଲେ ବୋଲି କହିକି ସକାଳୁ ଏଇ ମୁଣ୍ଡରୁ ସେ ମୁଣ୍ଡ ସବୁ ଗଦେଇକି ପକାପକି କରିକି ଯାଇଛନ୍ତି। ଆଉ ଏଇଟା ମୁଁ ନିଜେ ଆକ୍ଚୁଆଲି ସେଦିନ ଲଗେଇଥିଲି ରାତିରେ, ମାନେ ଆନ୍ୟା ମାମାଙ୍କୁ ଶୁଆଇ ଦେଇକି ନିଜେ ଲଗେଇଥିଲି। କେମିତି ଲାଗୁଛି ଜାଣିନି। ଆଉ ଏଇଟା ହେଉଛି ମାନେ ପ୍ରଫେସନାଲ୍ ଯେଉଁ ଆସନ୍ତି ମାନେ ମେହେନ୍ଦି ବାଲା, ସେମାନେ ଲଗେଇଥିଲେ। କିନ୍ତୁ ମାନେ ଏତିକି ଟିକେ ଲଗେଇବା ପାଇଁ ବହୁତ ତାଙ୍କର ଝିଞ୍ଝଟ ଥିଲା। କିଏ ଫୁଲ୍ ଲଗେଇଲା, କିଏ ହାଫ୍ ଲଗେଇଲା। ମୋତେ ଏତେ ଇଣ୍ଟରେଷ୍ଟ ହେଲାନି ଲଗେଇବା ପାଇଁ, ମାନେ ବହୁତ ଟାଇମ୍ ଟେକିଂ, ବସିକି ଧୈର୍ଯ୍ୟ ଧରିକି ଲଗେଇଲା ବେଳକୁ ବି ହେବନି, ସେଥିପାଇଁ। ଆଉ ହଁ, ମୋ ହେୟାର ୱାଶ୍ ବି କରିବାର ଅଛି। ଦେଖନ୍ତୁ ମୋର ଚୁଟିର ଅବସ୍ଥା, ମାନେ ଅବସ୍ଥା ଏଥିପାଇଁ ହେଇଛି କାହିଁକିନା ମୁଁ ସେମିତି ହିଁ କରିଥିଲି, ମାନେ ଉପର ଯାକ ଷ୍ଟ୍ରେଟ୍ ତ ମୋର ସେମିତିରେ ବି କରିଛି, ଆଉ ନିଚେ ସବୁ ଯେଉଁ ତଳ ଯାକ ସବୁ କର୍ଲ କରିଥିଲି। ଆଉ ମୋ ଚୁଟି ଦେଖି ସବୁ କହିଲେ ବି ହେୟାର ଏକ୍ସଟେନସନ୍ କରିଛି କ'ଣ, ତ ସେମିତି କିଛି ନାହିଁ। ଏଇଟା ମୋର ନ୍ୟାଚୁରାଲ୍ ହେୟାର, ମୋ ନିଜର ଚୁଟି, କିଛି ଏକ୍ସଟେନସନ୍ ବଗେରା କିଛି ବି କରିନି। ତ ଚାଲନ୍ତୁ ଯିବା, ବାକି କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଲାଇନ୍ରେ ରୁହନ୍ତୁ। ବୁଲିବାର ବି ପ୍ଲାନିଂ ଅଛି, ତାପରେ କ'ଣ କ'ଣ ହେଉଛି ଦେଖିବା, ଭିଡ଼ିଓରେ ଲାଗିକି ରୁହନ୍ତୁ। ବାକି ମୁଁ ଯାଉଛି ଲଞ୍ଚ ବନେଇଦେବି, ପ୍ୟାକିଂ କରିକି, ହେୟାର ୱାଶ୍ କରିକି ପୁଣି ଆଉଥରେ କାଲି ମର୍ଣ୍ଣିଂରେ ବାହାରିକି ଯିବାର ଅଛି। ସୋ ଏ ଭିଡ଼ିଓଟା ଆଜି ହିଁ ମୁଁ ପକାଇଦେବି, ପୋଷ୍ଟ କରିଦେବି ଆଫ୍ଟରନୁନ୍ ସୁଦ୍ଧା। Bye bye. Hello, hi, good morning. ଦେଖନ୍ତୁ ଏଇଠି ସମସ୍ତେ କେମିତି ବାହାରୁଛନ୍ତି। ଏଇଠି ମୁଁ ଏବେ ଆନ୍ୟା ମାମାଙ୍କୁ ରେଡ଼ି କରୁଛି। ଏଇଠି ସବୁ ନିଦ ବାଡ଼ରେ ଅଛନ୍ତି, କାହିଁକି ନା 4ଟା କେତେ ହେଇଛି। ପୁଅ ସିଏ ଜଣେ ପିଲା ଯିଏ ସେଇଠି ଶୋଇଛନ୍ତି, ସିଏ ହିଁ ସମସ୍ତଙ୍କୁ କହିଛନ୍ତି ଯେ ଟାଇମ୍ରେ ବାହାରନ୍ତୁ, କିନ୍ତୁ ଆମେ ସବୁ ରେଡ଼ି ହେଇକି ବସିଛୁ। ଆଉ ସେଇଠି ଦେଖନ୍ତୁ ଡ୍ୟାନ୍ସ ବି କରୁଛନ୍ତି। ଆଉ ଆମ ପାଖରେ ମିସିଂ ଅଛି କିଏ ଆମର ରିଙ୍କନ ଭଉଣୀ, ତ ତାଙ୍କୁ ଆମେ ଚାଲନ୍ତୁ ଏବେ ଭିଡ଼ିଓ କଲ୍ କରିକି ଦେଖିବା। ଆଉ ଏବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସାନ ତୁ କୁଆଡ଼େ ଯାଉଛୁ?
ନିଦ ଲାଗୁଛି।
ଆଉ ମୋ ବଡ଼ ମାଇଁ ରେଡ଼ି ହେଉଛନ୍ତି।
ଏ ମାମୁଙ୍କ ସହିତ ବସିବେ, ମାଙ୍କ ପାଖରେ।
କୋଉଠି? ହଁ।
ମାମୁଙ୍କର ଷ୍ଟେଟ୍ ବ୍ଲଗ। ହଁ, ଏଇଠି ଆମ ବ୍ଲଗର ଛୋଟୁ ଭାଇ ଅଛନ୍ତି। ଛୋଟୁ ଭାଇ, କୁଆଡ଼େ ଯାଉଛ? ନାଇଁ, ଏଇଠି ଆଉ
କରୁଛନ୍ତି।
ସକାଳୁ ସକାଳୁ କୁଆଡ଼େ ସବୁ ବାହାରିଛ?
ଚଷମାଟା ମୁଁ ଆଣିଲି ବୋଲି ଦେଇଛନ୍ତି।
ଚାଲ, ଆସିଗଲେ ସାର୍ ମର୍ଣ୍ଣିଂରୁ। Sir, good morning. ଏଇଟା ଭାଇ ଟିକେ ପକାଅ।
ଭାଇ, କଦଳୀଟା।
ବର୍ତ୍ତମାନରେ ଆମେ ଚାଲିଲୁ ଚାଲିଲୁ, ଟାଟା, ବାଏ ବାଏ।
ଗୀତଟା କନେକ୍ଟ, ସେଇଟା ଗୀତଟା କନେକ୍ଟ। Welcome to our vlog channel. So ଏବେ ଆମେ ଚାଲିଲୁ, କୁଆଡ଼େ ଯାଉଛୁ ସସ୍ପେନ୍ସରେ ରୁହନ୍ତୁ, ଗଲେ ଜାଣିପାରିବେ। ମିଷ୍ଟର ଆଣ୍ଡ ମିଷ୍ଟର ଅଭିଷେକ, ଏନା ଅଭିଷେକକୁ ଦେଖେଇ ଦିଅ।
କଣ କହୁଛୁ ତୁ?
राम राम भैया, सिस्टम फाड़ देंगे।
ଏସ୍ ଆସ। ଏ ଆସିବୁ ନା ନାଇଁ?
अभी मेरा एक पैर खत्म। बाय बाय, टाटा। ड्रेस भी लाखी ଗଲା ଲୋ। ଗୋଡ଼ଟା ଏମିତି ଯାଇଛି, ଆଉ କଣ କରିବି?
କଣ ହେଲା?
ଏବେ ସମସ୍ତେ ଆମେ ଆସିଲୁ चाय पीने के लिए और मेरी बेटी।
ଲେ, ଇଏ ଗୋଟେ କଣ ଚକୋଲେଟ୍ ଖାଇସାରିଲାଣି ତାର। ଆଉ କିଏ ରହିଲେ? ସକାଳୁ ସକାଳୁ 90 ମାରି ଦଉଛ ନା, ଭଲ ଲୋକ ତ।
ମୋ ଜିନିଷ ଧରିକି ଆସିବ, ଧରିକି ଆସିବ ମୋର।
କୋଉଟା?
କ୍ୟାମେରାଟା।
କ୍ୟାମେରା କେମିତି ଦରକାର ଏଇଠି? ଆକାଶ ନ୍ୟୁଜ୍।
କୁହ।
ଚା ପିଉଛନ୍ତି ସାର୍, ଚା ପିଉଛନ୍ତି। ଆମେମାନେ ଏଠି ବି ଚା ଧରୁଛୁ, ଗରମା ଗରମ ଚାୟ।
ହଁ।
ନାଇଁ।
ବହୁତ ଟେଷ୍ଟି ଚା ଦିଅନ୍ତି।
ଆଉ କିଏ?
କାହାକୁ?
ଦେଖୁଛ, ମୁଁ ଏମିତି ବଇଛି, ତମେ ଭିଡ଼ିଓ ବନଉଛ। ଭିଡ଼ିଓ ବନେଇବା ବେଳେ ଯେମିତି ଯିଏ ଥିବ ସେଇଟା ଠିକ ନା।
ଏଇଠି ନାହିଁ, ଏମିତି। ତୁ ଥା, ମୁଁ ନେଇଛି କ୍ୟାମେରା। ହଁ, ବାସ୍ ବାସ୍।
ମତେ ସେ ପାଟ ଦବ, ମତେ ଦରକାର ସେ ପାଟ।
ମୁଁ ତାକୁ କ୍ରପ୍ କରି
ମତେ ଦେଇଦବ, ସେ ପାଟ ଦରକାର।
ବିକି ଭାଇ, ତମେ କଣ ସେଇଠି ତମେ ତମ ଫୋନ
ତୁ ଏକ୍ସପୋଜ। ସାବାସ, ଏମିତିଆ ରିଆକ୍ସନ ଗୋଟେ ଦରକାର ଆକ୍ଚୁଆଲି।
ଆପଣ ମାନେ ଖୁସି ତ?
ଆସିଲେ ସବୁ। ହଁ।
ହଁ, କରିଦେଇଛି।
ଆରେ, ତୁ ଏଇଠି କୋଉଠି?
ସେ ଫଟୋ ଉଠେଇବାକୁ ବହୁତ ଦେଖେଇବ।
ଦେଖି, ଏଇଠି ଏଇଠି କ୍ୟାମେରା।
ଠିଆ କର।
ହଁ।
ପଛ ବାଲା ଅନାରେ।
ବିକି, ଲୁଣ ଟିକେ ଆଣେ।
ଗୋଟେ ପ୍ଲେଟ୍ ଦି ଜଣ ଖାଉଛ, ଇସ୍, କି ଦୁଃଖ ତୋର।
ଖାଇବାକୁ ଦେଲେନି, କାହିଁକି ନା ବହୁତ ନଷ୍ଟ କରୁଛନ୍ତି ପ୍ଲେଟ୍, ସେଥିପାଇଁ କହିକିନା ଗୋଟିଏ ପ୍ଲେଟ୍।
ଖାଇବାର କିଛି ଖାଇନା।
କିଛି ତ ଖିଆ ହେଇନି ସେଦିନ ଭଲ। ଭିଡ଼ିଓ ବନା।
Years later.
ଭାଇ, ଆସନ୍ତୁ, ବସନ୍ତୁ।